ସେଫ୍ଟିକୁ ଅଧିକ ଧ୍ୟାନ ଦିଆଯାଉଛି, କାରଣ ଭିତରେ 41 ଶ୍ରମିକ ଫସିଛନ୍ତି। ଯେଉଁମାନେ ରେସ୍କ୍ୟୁ ଟିମ୍ରେ ସାମିଲ ଅଛନ୍ତି, ରେସ୍କ୍ୟୁ କର୍ମଚାରୀ, ସେମାନେ ମଧ୍ୟ ଆଘାତ ତାଙ୍କୁ ନ ପହଞ୍ଚିବ ବା ସେମାନେ କୌଣସି ଆଘାତ ତାଙ୍କ ଦେହରେ ନ ଲାଗିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ଅତି ସ୍ଲୋଲି ଏ ଅପରେସନ୍ କରାଯାଉଛି। ଅନେକ ଜୀବନ ହୁଏତ ବିପଦରେ ପଡ଼ିପାରେ, ପ୍ରଥମେ ତାକୁ ଧ୍ୟାନ ଦିଆଯାଉଛି। କିନ୍ତୁ ଆଉ ଅଳ୍ପ ସମୟର ଅପେକ୍ଷା ବୋଲି କୁହାଯାଉଛି। ତାପରେ ଯେଉଁମାନେ ଅପରେସନରେ ସାମିଲ ଅଛନ୍ତି, ସେମାନେ କିଭଳି ଭାବେ ବାହାରିବେ ସେଫ୍ ସହିତ, ଆଉ ଯେଉଁମାନେ ଭିତରେ ଅଛନ୍ତି 41 ଶ୍ରମିକ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଉଦ୍ଧାର ହେବେ। କାରଣ 400 ଘଣ୍ଟାର ଆପଣ ଶୁଣିଲେ ନନ୍ଷ୍ଟପ୍ ଅପରେସନ୍। ଯେଉଁମାନେ ରେସ୍କ୍ୟୁ ଟିମ୍ରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ରାତି ରାତି ଶୋଇନାହାନ୍ତି, ସମସ୍ତେ ଲାଗିଛନ୍ତି। ତେଣୁ କୁହାଯାଉଥିଲା କି ପ୍ରଥମେ ସେଫଲି କିଭଳି ଭାବେ ଏହାକୁ ଦିଆହେବ, ଅପରେସନକୁ ଧ୍ୟାନ ଦିଆହେବ, ସେଥିପାଇଁ ଚେଷ୍ଟା କରାଯାଉଛି। ତେବେ ଟନେଲ ଭିତରୁ ବାହାରିବେ ଅଳ୍ପ ସମୟ ପରେ 41 ଶ୍ରମିକ। ଶ୍ରମିକଙ୍କୁ ଏୟାର ଲିଫ୍ଟ କରିବାକୁ ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇଯାଇଛି। କିଭଳି ଭାବେ ତାଙ୍କୁ ଏୟାର ଲିଫ୍ଟ କରାଯିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି। କାରଣ ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ଟନେଲ ଭିତରୁ ଫସିଥିବା ଏ 41 ଶ୍ରମିକ ବାହାରିବେ। ତେଣୁ ବାହାରେ ମଧ୍ୟ ଏୟାରଲିଫ୍ଟ କରାଯିବ କିଭଳି ଭାବେ, ସେଥିପାଇଁ ପ୍ରସ୍ତୁତି ହୋଇଯାଇଛି। ଚିନୁକ୍ ହେଲିକପ୍ଟର ମଧ୍ୟ ପହଞ୍ଚି ସାରିଛି, ଅର୍ଥାତ୍ ଇଏ ଆଶାର କିରଣ, ପଜିଟିଭ ମେସେଜ ଆସୁଛି। ଯେତେବେଳେ ଚିନୁକ୍ ହେଲିକପ୍ଟର ପହଞ୍ଚି ସାରିଛି, ଏୟାରଲିଫ୍ଟ କରାଯିବ ତାଙ୍କୁ। କାରଣ ଟନେଲ ଭିତରେ ପ୍ରସ୍ତୁତ ଅଛି ଆମ୍ବୁଲାନ୍ସ, ଆଉ ଗୋଟେ ପଟେ ତାଙ୍କୁ ଏୟାରଲିଫ୍ଟ କରାଯିବ, ସେଥିପାଇଁ ହେଲିକପ୍ଟର ମଧ୍ୟ ପହଞ୍ଚି ସାରିଛି। ମାତ୍ର ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ 41 ଶ୍ରମିକ ବାହାରିବେ ସାମ୍ନାକୁ।